ସୋମନାଥ ମନ୍ଦିର_ଭାରତୀୟ_ସଭ୍ୟତାର_ଅଦମ୍ୟ_ଆତ୍ମା। ପ୍ରଥମ ଆକ୍ରମଣକୁ ହଜାରେ ବର୍ଷ ପୂର୍ତ୍ତିରେ ମୋଦିଙ୍କ ଆଲେଖ୍ୟ। 1026 ଖ୍ରୀଷ୍ଟାବ୍ଦରେ ଆକ୍ରମଣ କରିଥିଲା ଗଜନୀର ମାମୁଦ। ବାରମ୍ବାର ଆକ୍ରମଣ ସତ୍ତ୍ୱେ ଧ୍ୱଂସସ୍ତୂପ ଭିତରୁ ପୁଣି ମୁଣ୍ଡ ଟେକିଛି। ସୋମନାଥ ସ୍ୱାଭିମାନ ପର୍ବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ପ୍ରଭୁ ସୋମନାଥଙ୍କ ପରମ ଭକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟରେ ଥିବା ସୋମନାଥ ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ ପାଇଁ ବାରମ୍ବାର ଯାଇଛନ୍ତି ପ୍ରଧାନମନ୍ତ୍ରୀ। ସୋମନାଥ ମନ୍ଦିର ଭବ୍ୟତାର ସୁରକ୍ଷା ପାଇଁ ଏକାଧିକ ପ୍ରକଳ୍ପ ହାତକୁ ନେଇଛନ୍ତି କେନ୍ଦ୍ର ସରକାର। ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣକୁ ପୂରିଛି ହଜାରେ ବର୍ଷ। ଏହି ଅବସରରେ ସୋମନାଥ ମନ୍ଦିର ସମ୍ପର୍କରେ ପ୍ରକାଶ ପାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲେଖ୍ୟ। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, 1026 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣ ହୋଇଥିଲା। ଏହି ନଗରୀର ଲୋକଙ୍କ ଉପରେ ନିଷ୍ଠୁର ଆକ୍ରମଣ ସହ ମନ୍ଦିରକୁ ବୀଭତ୍ସ ଭାବରେ ଧ୍ୱଂସ କରାଯାଇଥିଲା। ଏହାର ବିସ୍ତୃତ ବର୍ଣ୍ଣନା ବିଭିନ୍ନ ଐତିହାସିକ ଗ୍ରନ୍ଥାଗାରରେ ଲିପିବଦ୍ଧ ରହିଛି। ମଧ୍ୟଯୁଗୀୟ ବର୍ବରତା ପରବର୍ତ୍ତୀ ସମୟରେ ବାରମ୍ବାର ଆକ୍ରମଣ କରିବାକୁ ପ୍ରେରଣା ଦେଇଥିଲା। ହେଲେ ପ୍ରତ୍ୟେକ ଥର ଏହାକୁ ସୁରକ୍ଷା ଦେବା ପାଇଁ ଆମ ଦେଶରେ ବୀର ଓ ବୀରାଙ୍ଗନା ଉପଲବ୍ଧ ଥିଲେ। ପିଢ଼ି ପରେ ପିଢ଼ି ଏହି ମହାନ ସଭ୍ୟତାର ସୁରକ୍ଷା ପାଇଁ ଲୋକମାନେ ଆକ୍ରମଣକାରୀଙ୍କ ଆଗରେ ଠିଆ ହୋଇଥିଲେ। ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ମନ୍ଦିରର ପୁନର୍ଗଠନ କରି ପୁଣି ଠିଆ କରାଇଥିଲେ।
ସେଇ ଅତୀତ ଇତିହାସ ସବୁବେଳେ ମନେ ପକାଇଦେବ ଯେ ଭାରତୀୟଙ୍କର ପ୍ରକୃତରେ ଆସ୍ଥା ଏବଂ ବିଶ୍ୱାସ ସବୁବେଳେ ଐଶ୍ୱରିକ ଶକ୍ତିର ସହାୟତା ପାଉଛି।
ସନାତନ ଧର୍ମ ଉପରେ ଆକ୍ରାନ୍ତାମାନଙ୍କର ବାରମ୍ବାର ଆକ୍ରମଣ ସତ୍ତ୍ୱେ ମଧ୍ୟ ଆମର ଆସ୍ଥା, ସଂସ୍କୃତି, ପରମ୍ପରାକୁ ଆମର ପୂର୍ବ ପିଢ଼ିମାନେ କେଉଁଭଳି ଭାବରେ ସମର୍ପିତ ଭାବରେ ତାକୁ ସୁରକ୍ଷିତ ରଖିଛନ୍ତି। ତେଣୁ ଆମ ସମସ୍ତଙ୍କର ଆଜି ଦାୟିତ୍ୱ ୟାକୁ ମଧ୍ୟ ଆମକୁ ସେଇଭଳି ଭାବରେ ଆଗକୁ ବଢ଼େଇବାକୁ ହେବ।
1947 ଦୀପାବଳିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସୋମନାଥ ମନ୍ଦିରର ଧ୍ୱଂସାବଶେଷ ଦେଖି ମ୍ରିୟମାଣ ହେବା ସହ ଏହାର ପୁନଃ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। 1951 ମସିହା ମେ 11 ତାରିଖରେ ଭବ୍ୟ ସୋମନାଥ ମନ୍ଦିର ନିର୍ମାଣ ହୋଇ ଶ୍ରଦ୍ଧାଳୁଙ୍କ ପାଇଁ ଦ୍ୱାର ଖୋଲି ଦିଆଗଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏଭଳି ଘଟଣାକ୍ରମରେ ବିଶେଷ ଖୁସି ନଥିଲେ ବୋଲି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ବାରମ୍ବାର ଆକ୍ରମଣ ସତ୍ତ୍ୱେ ଧ୍ୱଂସସ୍ତୂପ ଭିତରୁ ପୁଣି ମୁଣ୍ଡ ଟେକିଛି ସୋମନାଥ ମନ୍ଦିର। ତେଣୁ ସୋମନାଥ ମନ୍ଦିର ଭାରତୀୟ ସଭ୍ୟତାର ଅଦମ୍ୟ ଆତ୍ମା ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଆଲେଖ୍ୟରେ ସୂଚନା ଦେଇଛନ୍ତି।
आज का आदरणीय प्रधानमंत्री जी का लेख भारत के उस गौरवशाली अतीत का भी स्मरण कराता है जिसमें अनेक उत्थान पतन हुए, लेकिन हम अपनी श्रद्धा से विचलित नहीं हुए। हम अपने मानबिंदु, मूल्य और सिद्धांतों पर अडिग रहे।
ସୋମନାଥ ସ୍ୱାଭିମାନ ପର୍ବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆଗାମୀ 11 ତାରିଖରେ ଗୁଜରାଟ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଏହି ଅବସରରେ 8ରୁ 11 ତାରିଖ ଯାଏଁ ବିଭିନ୍ନ ସାମାଜିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ସହସ୍ରାବ୍ଦୀର ଉତ୍ଥାନ ପତନ ଭିତରେ ସୋମନାଥ ଭାରତୀୟ ଆଧ୍ୟାତ୍ମିକ ସ୍ମୃତି ଓ ସାମୂହିକ ସଂକଳ୍ପକୁ ନିରନ୍ତର ସୁଦୃଢ଼ କରିଆସିଛି। ସୋମନାଥ ମନ୍ଦିରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆଲେଖ୍ୟ ପ୍ରକାଶ ପାଇବା ପରେ ସୋସିଆଲ ମିଡିଆ ଏକ୍ସରେ ଏନେଇ ପୋଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରୁ ଗଗନ ବିଶ୍ୱାଳ ଓ ପୁରୀରୁ କ୍ୟାମେରା ପର୍ସନ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।